କଂଗ୍ରେସ ପାଇଁ ତ୍ରାଣକର୍ତ୍ତା ସାଜିଲେ ପ୍ରିୟଙ୍କା ଗାନ୍ଧୀ। ପଦିଏ କଥାରେ ବଦଳାଇ ଦେଲେ ରାୟବରେଲୀ ରାଜନୀତି। ଗୋଟିଏ ବାକ୍ୟରେ ବଦଳାଇ ଦେଲେ ସମୀକରଣ। ହଁ ଦର୍ଶକ ବନ୍ଧୁ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏହି ନାଁଟି ଜାତୀୟ କଂଗ୍ରେସର ସବୁ ନେତା ଓ କର୍ମୀଙ୍କ ପାଇଁ ବେଶ୍ ଗୁରୁତ୍ୱ ରଖେ। ପୂର୍ବରୁ ଦଳ ପାଇଁ ସଭା ସମିତିରେ ପ୍ରଚାର କରୁଥିଲେ ମଧ୍ୟ 2019ରେ ସକ୍ରିୟ ରାଜନୀତିକୁ ଆସିଥିଲେ ପ୍ରିୟଙ୍କା। 2009 ପରଠାରୁ ମା ସୋନିଆ ଗାନ୍ଧୀ ଏବଂ ଭାଇ ରାହୁଲ ଗାନ୍ଧୀଙ୍କ ସହ ବିଭିନ୍ନ ସଭା ସମିତି ଓ ରାଲିରେ ପ୍ରିୟଙ୍କା ସାମିଲ ହେଉଥିଲେ। ଯଦିଓ 1999ରେ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ପ୍ରିୟଙ୍କା କହିଥିଲେ ଯେ ସେ କେବେ ବି ରାଜନୀତିକୁ ଆସିବେନି। ଏହାପରେ 2014 ସାଧାରଣ ନିର୍ବାଚନ ଏବଂ 2017 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ବେଳେ ବି ରାଜନୀତିରୁ ଦୂରେଇ ରହିବା କଥା କହୁଥିଲେ ପ୍ରିୟଙ୍କା। କିନ୍ତୁ 2019 ଜାନୁଆରୀ 23 ତାରିଖରେ ସେ ସକ୍ରିୟ ରାଜନୀତିକୁ ଆସିଲେ ଏବଂ କଂଗ୍ରେସ ପକ୍ଷରୁ ତାଙ୍କୁ ଇଷ୍ଟର୍ଣ୍ଣ ୟୁପିର ଦାୟିତ୍ୱ ଦିଆଯାଇଥିଲା। ମାତ୍ର 16 ବର୍ଷ ବୟସରେ ପ୍ରଥମ ରାଜନୈତିକ ଭାଷଣ ଦେଇଥିଲେ ପ୍ରିୟଙ୍କା ଗାନ୍ଧୀ। ପିଲାଦିନରୁ ସେ ବହୁ ପୁସ୍ତକ ପଢ଼ିବା ସହ ଭାରତର ସ୍ୱାଧୀନତା ଆନ୍ଦୋଳନ ବିଷୟରେ ମଧ୍ୟ ଅନେକ କଥା ଜାଣିବାରେ ରୁଚି ରଖିଥିଲେ। ତେବେ ଏକ ରାଜନୈତିକ ପରିବାରରୁ ଆସିଥିବାରୁ ବୟସ ବଢ଼ିବା ସହ ଏ ଦିଗରେ ତାଙ୍କର ଆଗ୍ରହ ମଧ୍ୟ ବଢ଼ିଥିଲା। 2009ରେ ସେ ଆମେଥି ଲୋକସଭା ଆସନରେ କଂଗ୍ରେସ ପାଇଁ ପ୍ରଚାର କରିଥିଲେ। 2012 ବିଧାନସଭା ନିର୍ବାଚନରେ ପ୍ରିୟଙ୍କା କଂଗ୍ରେସର ଷ୍ଟାର ପ୍ରଚାରକ ଥିଲେ। ଏହାପରେ 2014 ନିର୍ବାଚନରେ ମଧ୍ୟ ସେ ଆମେଥି ଏବଂ ରାୟବରେଲୀରେ ଦଳ ପାଇଁ ପ୍ରଚାର କରିଥିଲେ। ଦିଲ୍ଲୀର ମଡର୍ଣ୍ଣ ସ୍କୁଲରୁ ପ୍ରିୟଙ୍କା ଗାନ୍ଧୀଙ୍କ ଶିକ୍ଷା ଆରମ୍ଭ ହୋଇଥିଲା। ପରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନରେ ଜେସସ୍ ଆଣ୍ଡ ମେରି କଲେଜରୁ ମନୋବିଜ୍ଞାନରେ ବ୍ୟାଚେଲର୍ସ ଡିଗ୍ରୀ ହାସଲ କରିଥିଲେ। ମାତ୍ର 13 ବର୍ଷ ବୟସରେ ରବର୍ଟ ଭଦ୍ରାଙ୍କୁ ଭେଟିଥିଲେ ପ୍ରିୟଙ୍କା ଗାନ୍ଧୀ। ଆଉ ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ପ୍ରେମର ରୂପ ନେବା ପରେ ପରସ୍ପରକୁ ଜୀବନସାଥୀ କରିବା ପାଇଁ ପ୍ରିୟଙ୍କା ଓ ରବର୍ଟ ନିଷ୍ପତ୍ତି ନେଇଥିଲେ। ହେଲେ ପ୍ରିୟଙ୍କାଙ୍କ ମା ସୋନିଆ ଗାନ୍ଧୀ ଏହି ବିବାହକୁ ବିରୋଧ କରିଥିଲେ। କିନ୍ତୁ ଜେଜେମା ଇନ୍ଦିରାଙ୍କ ପରି ନିଜ ନିଷ୍ପତ୍ତିରେ ଅଟଳ ଥିଲେ ପ୍ରିୟଙ୍କା। ଶେଷରେ ମା ସୋନିଆ ଗାନ୍ଧୀ ଏହି ବିବାହରେ ସମ୍ମତି ଦେଇଥିଲେ। ଆଉ 1997 ଫେବୃଆରୀ 8 ତାରିଖରେ ରବର୍ଟ ଭଦ୍ରାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ପ୍ରିୟଙ୍କା। ତେବେ ଏହି ବିବାହ ଉତ୍ସବରେ ଖୁବ୍ କମ୍ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା। 1999ରେ ପ୍ରିୟଙ୍କାଙ୍କୁ ଯେତେବେଳେ ମାତ୍ର 27 ବର୍ଷ ହୋଇଥିଲା, ସେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ଏକ ମିଳିତ ସରକାର ଥିଲା। ପ୍ରିୟଙ୍କା ତାଙ୍କ ପାରିବାରିକ ବନ୍ଧୁ ତଥା କଂଗ୍ରେସ ପ୍ରାର୍ଥୀ କ୍ୟାପ୍ଟେନ୍ ସତୀଶ ଶର୍ମାଙ୍କ ପାଇଁ ରାୟବରେଲୀରେ ନିର୍ବାଚନ ପ୍ରଚାର କରୁଥିଲେ। ଆଉ ତାଙ୍କ ବିପକ୍ଷରେ ପ୍ରାର୍ଥୀ କରାଯାଇଥିଲା ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ସମ୍ପର୍କୀୟ ଅରୁଣ ନେହେରୁଙ୍କୁ। 80 ଦଶକରେ ବୋଫୋର୍ସ ବିବାଦ ପରେ ଭିପି ସିଂଙ୍କ ଜନମୋର୍ଚ୍ଚା ପାଇଁ କଂଗ୍ରେସ ଛାଡ଼ିଥିଲେ ଅରୁଣ ନେହେରୁ। ବିଜେପି ମଧ୍ୟ ଦୃଢ଼ ନିଶ୍ଚିତ ଥିଲା ଯେ କଂଗ୍ରେସ ପ୍ରାର୍ଥୀ ସତୀଶ ଶର୍ମାଙ୍କୁ ପରାସ୍ତ କରି ଅରୁଣ ନେହେରୁ ନିର୍ବାଚନ ଜିତିବେ। ପୂର୍ବରୁ ରାୟବରେଲୀରୁ ନିର୍ବାଚିତ ହୋଇସାରିଥିବାରୁ ଅରୁଣ ନେହେରୁଙ୍କ ଜିତିବା ଭଳି ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ସେତେବେଳେ କଂଗ୍ରେସ ପକ୍ଷରୁ ପ୍ରଚାର ମଇଦାନକୁ ଓହ୍ଲାଇ ଲୋକଙ୍କୁ କେବଳ ପଦେ କଥା କହିଥିଲେ ପ୍ରିୟଙ୍କା ଗାନ୍ଧୀ। ଆଉ ତାଙ୍କର ସେହି ଗୋଟିଏ ବାକ୍ୟ ରାୟବରେଲୀର ରାଜନୈତିକ ଚିତ୍ରପଟକୁ ପୂରା ବଦଳାଇ ରଖିଦେଇଥିଲା। ନିର୍ବାଚନୀ ସଭାରେ ପ୍ରିୟଙ୍କା ଲୋକଙ୍କ ସାମ୍ନାରେ କେବଳ ଗୋଟିଏ ବାକ୍ୟ କହିଥିଲେ, ଆଉ ସେହି କଥାଟି ଥିଲା ଯେ ମୋ ବାପାଙ୍କୁ ପଛପଟୁ ଛୁରୀ ଭୁସିଥିବା ଲୋକଙ୍କୁ ଆପଣମାନେ ଭୋଟ ଦେବେ କି? ବାସ୍, ପ୍ରିୟଙ୍କାଙ୍କ ଏହି ଗୋଟିଏ କଥା କାମ କରିଗଲା ଆଉ ରାୟବରେଲୀର ରାଜନୈତିକ ସମୀକରଣ ପୁରା ଓଲଟପାଲଟ ହୋଇଗଲା। ଅରୁଣ ନେହେରୁଙ୍କୁ ହରାଇ ବିଜୟ ମୁକୁଟ ପିନ୍ଧିଥିଲେ କଂଗ୍ରେସ ପ୍ରାର୍ଥୀ କ୍ୟାପ୍ଟେନ୍ ସତୀଶ ଶର୍ମା। ଏହାପରେ ପ୍ରିୟଙ୍କା ଗାନ୍ଧୀଙ୍କ ଭାଷଣକୁ ନେଇ ଦିଲ୍ଲୀରେ ଖୁବ୍ ଆଲୋଚନା ହୋଇଥିଲା। ଏପରିକି ପ୍ରିୟଙ୍କାଙ୍କ ସେହି ଭାଷଣର ଗୋଟିଏ ଦିନ ପରେ ଅଟଳ ବିହାରୀ ବାଜପେୟୀ ମଧ୍ୟ ଅରୁଣ ନେହେରୁଙ୍କ ପାଇଁ ପ୍ରଚାର କରିବାକୁ ରାୟବରେଲୀ ଯାଇଥିଲେ। କିନ୍ତୁ ତଥାପି ଅରୁଣ ନେହେରୁଙ୍କୁ ସେ ଜିତାଇ ପାରିନଥିଲେ। ହଁ ଆଜ୍ଞା, ସେଦିନ ନିଜର ଗୋଟିଏ ଭାଷଣରେ ରାୟବରେଲୀର ରାଜନୀତିକୁ ବଦଳାଇ ଦେଇଥିବା ପ୍ରିୟଙ୍କା ଏବେ ସକ୍ରିୟ ରାଜନୀତିରେ ଅଛନ୍ତି। ଆଉ ତାଙ୍କୁ କଂଗ୍ରେସର ତ୍ରାଣକର୍ତ୍ତା ଭାବରେ ମଧ୍ୟ ବିଚାର କରାଯାଉଛି। Bureau report, Odisha Bhaskar.